ହ୍ୟାଲୋ ପିଲାମାନେ, ସମସ୍ତ ପିଲାମାନଙ୍କୁ ସୁକାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ସାଇନ୍ସର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ପୂର୍ବ କ୍ଲାସ୍ରେ ସାଇନ୍ସ ସିଲେକ୍ସନ୍ କୋଶ୍ଚିନ୍ର ପାର୍ଟ 1 ଅଲରେଡ଼ି ଆଲୋଚନା କରିସାରିଛେ। ଆଜି ଆମେ ସାଇନ୍ସ ସିଲେକ୍ସନ୍ କୋଶ୍ଚିନ୍ର ପାର୍ଟ 2 ଆଲୋଚନା କରିବା। ଯେହେତୁ ପରୀକ୍ଷା ଆଉ ଅଳ୍ପ ଦିନ ରହିଲା, ତେଣୁ ଆମେ ସବୁ ବିଷୟର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ଯେଉଁ ପିଲାମାନେ ବି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ବି ସିଟି ଏଣ୍ଟ୍ରାନ୍ସ ଏକ୍ଜାମର ସିଲେକ୍ସନ୍ କୋଶ୍ଚିନ୍ର କ୍ଲାସ୍ କରାଯିବ, ତାର ନୋଟିଫିକେସନ୍ଟି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଯଦି ବି ଆପଣମାନେ ଏ ପର୍ଯ୍ୟନ୍ତ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ଆପଣମାନେ ପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଯିବେ। ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଯିବା ପରେ ଆପଣମାନେ ପ୍ଲେଲିଷ୍ଟ ଉପରେ କ୍ଲିକ୍ କରିବେ। ତାପରେ ଦେଖିପାରୁଥିବେ ସିଟି ଏଣ୍ଟ୍ରାନ୍ସ କ୍ଲାସ୍ 2025, ଆରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କ ଆଗରେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମର ବହୁତ ଗୁଡ଼ିଏ କ୍ଲାସ୍ ଓପନ୍ ହେଇଯିବ। ଆପଣମାନେ ଏସବୁ କ୍ଲାସ୍କୁ ଯଥାଶୀଘ୍ର କରିନିଅନ୍ତୁ। ଏଥିରେ ମୁଁ ଆପଣମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ପ୍ରୋଭାଇଡ଼ କରିଛି। ଯଦି ଆପଣମାନେ ଏସବୁ କ୍ଲାସ୍ ଗୁଡ଼ିକ କରିବେ ଏବଂ ଆମ ଚ୍ୟାନେଲରେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମର ସିଲେକ୍ସନ୍ କ୍ଲାସ୍ ଗୁଡ଼ିକ କରିବେ, ନିଶ୍ଚିନ୍ତ ଭାବେ ଆପଣମାନେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମରେ କ୍ୱାଲିଫାଏ କରିପାରିବେ। ତା ସହିତ ଯେଉଁ ପିଲାମାନେ ବି ଏ ପର୍ଯ୍ୟନ୍ତ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ସମସ୍ତ ପିଲାମାନେ ନିଶ୍ଚିନ୍ତ ଭାବେ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ। ଆସନ୍ତୁ ପିଲାମାନେ, କ୍ଲାସଟିକୁ ଷ୍ଟାର୍ଟ କରିବା। ସ୍କ୍ରିନ୍ ଆଗେ ଦେଖିପାରୁଥିବେ ସିଟି ଏଣ୍ଟ୍ରାନ୍ସ 2025 ସାଇନ୍ସ ସିଲେକ୍ସନ୍ କୋଶ୍ଚିନ୍। ଏବେ ଆମେ 1 ନମ୍ବର ପ୍ରଶ୍ନ ଦେଖିବା ନା Fe2O3ରେ ଲୁହାର ଯୋଜ୍ୟତା କେତେ? ଅର୍ଥାତ Fe2O3ରେ ଆଇରନର ଭ୍ୟାଲେନ୍ସି କେତେ ହେବ? ତ ଆପଣମାନଙ୍କୁ ଜଣାଇ ଦେଉଛି, ଆମର Fe2O3ର କେମିକାଲ ନେମ୍ ଅର୍ଥାତ ରାସାୟନିକ ନାମ କ'ଣ ନା ଆଇରନ୍ ଅକ୍ସାଇଡ୍। ବୁଝା ପଡ଼ିଲା? ତ ଆପଣମାନେ କ'ଣ କରିବେ ନା ସବୁ ଯୌଗିକର ରାସାୟନିକ ନାମ ଗୁଡ଼ିକୁ ଭଲ ଭାବରେ ମନେ ରଖିନେବେ। ବୁଝା ପଡ଼ିଲା? ତ Fe2O3ର ରାସାୟନିକ ନାମ ହେଉଛି ଆଇରନ୍ ଅକ୍ସାଇଡ୍। ଏଇ ଆଇରନ୍ ଅକ୍ସାଇଡ୍ରେ ଲୁହାର ଯୋଜ୍ୟତା କେତେ ହେବ? ଲୁହାର ଲାଟିନ୍ ନାମ କ'ଣ ନା ଫେରମ୍। ବୁଝା ପଡ଼ିଲା? ତ ଲାଟିନ୍ ନାମ ଫେରମ୍ ଅନୁସାରେ ତାର ପ୍ରତୀକ ହେଲା Fe। ବୁଝା ପଡ଼ିଲା? ଆମେ Fe2O3କୁ ଆଇରନ୍ ଅକ୍ସାଇଡ୍ କହିପାରିବା, ନହେଲେ ଫେରମ୍ ଅକ୍ସାଇଡ୍ ମଧ୍ୟ କହିପାରିବା। ଡାଉଟ୍ କ୍ଲିୟର ହେଲା? ତ ଏବେ କହିଛି ଲୁହାର ଯୋଜ୍ୟତା କେତେ ହେବ। ତ ଆମେ ଯୋଜ୍ୟତା କିପରି ନିର୍ଣ୍ଣୟ କରିବା? ବୋର ଏବଂ ବରି ଦୁଇ ବୈଜ୍ଞାନିକ ଗୋଟେ ମୌଳିକର ଇଲେକ୍ଟ୍ରନ୍ ସଂରଚନା କିପରି ସଜ୍ଜିତ ହୋଇ ରହିପାରିବ, ସେ ନେଇ ଗୋଟେ ସୂତ୍ର ତିଆରି କରିଥିଲେ। ସୂତ୍ରଟି ହେଉଛି 2n square। ବୁଝା ପଡ଼ିଲା? ତ ଏଠାରେ ଆମର ଏନ୍ ହେଉଛି କକ୍ଷ ସଂଖ୍ୟା, ଯାହାକୁ ଆମେ ସେଲ୍ ସଂଖ୍ୟା ମଧ୍ୟ କହୁଛେ। ବୁଝା ପଡ଼ିଲା? ତ କକ୍ଷ ସଂଖ୍ୟା ଅନୁସାରେ ଆମର ଚାରୋଟି କକ୍ଷ ହୋଇଥିଲା। ଗୋଟେ ହେଉଛି କେ, ଏଲ୍, ଏମ୍, ଏନ୍। ବୁଝା ପଡ଼ିଲା? ତ କେ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ରହିପାରିବ? ଯେହେତୁ କକ୍ଷ ନମ୍ବର 1 ରହୁଛି, ତେଣୁ 2n square ସୂତ୍ର ଅନୁସାରେ 2n square ସୂତ୍ର ପକେଇଲେ ଆମେ ପାଇପାରିବା, ଏନ୍ ଜାଗାରେ 1 ପକେଇଲେ ହେଇଯିବ 1 ସ୍କୋୟାର 1, ଦୁଇରେ ଗୁଣିଲେ ହେଉଛି 2। ତ କେ ସେଲ୍ରେ ଦୁଇଟି ଇଲେକ୍ଟ୍ରନ୍ ହେଇପାରିବ। ତାପରେ ଏଲ୍ ସେଲ୍, ଏଲ୍ ସେଲ୍ରେ କକ୍ଷ ସଂଖ୍ୟା ହେଉଛି ଆମର 2, ତାହେଲେ ଏନ୍ is equal to 2 ହେଲା। 2n square ସୂତ୍ର ଅନୁସାରେ ଯଦି ଆମେ ଏନ୍ ଜାଗାରେ 2 ପକାଇବା, 2ର ସ୍କୋୟାର 4, 4କୁ 2ରେ ଗୁଣିଲେ ହେଉଛି 8। ବୁଝା ପଡ଼ିଲା? ତାପରେ ନେକ୍ସଟ ଏମ୍ ସେଲ୍, ଏମ୍ ସେଲ୍ରେ କକ୍ଷ ସଂଖ୍ୟା ହେଉଛି 3, ତାହେଲେ ଏନ୍ is equal to 3 ହେବ। 3 ହେଲେ 2n square ନିୟମ ଅନୁସାରେ ଆମେ ଯଦି ଏନ୍ ଜାଗାରେ 3 ପକାଇବା, 3 ସ୍କୋୟାର 9, 9କୁ 2ରେ ଗୁଣିଲେ ହେଉଛି 18। ବୁଝା ପଡ଼ିଲା? ଏନ୍ ସେଲ୍ରେ କକ୍ଷ ସଂଖ୍ୟା ହେଉଛି 4, ତେଣୁ n is equal to 4। 2n square ସୂତ୍ର ଅନୁସାରେ ଏନ୍ ଜାଗାରେ ଯଦି ଆମେ 4 ପକାଇବା, 4 ସ୍କୋୟାର ହେଉଛି 16, 16 ଦୁଗୁଣେ 32। ବୁଝା ପଡ଼ିଲା? ଗୋଟେ ମୌଳିକର ଇଲେକ୍ଟ୍ରନ ଗୁଡ଼ିକ କିପରି ସଜ୍ଜିତ ହୋଇଥାନ୍ତି ନା 2, 8, 18, 32 ନିୟମ ଅନୁସାରେ ସଜ୍ଜିତ ହୋଇକି ରହିଥାନ୍ତି। ବୁଝା ପଡ଼ିଲା? ଫର ଏକ୍ଜାମ୍ପଲ, ମୁଁ ଗୋଟେ ମୌଳିକ ନେଉଛି, ମନେକର ଅକ୍ସିଜେନ। ଅକ୍ସିଜେନ ପରମାଣୁ କ୍ରମାଙ୍କ ହେଉଛି 8, ଆକୁ ଭାଙ୍ଗିଲେ ହେଇଯିବ 2, 6। ବୁଝା ପଡ଼ିଲା? ତ ଆପଣମାନେ ଏଠାରେ ଯୋଜ୍ୟତା କିପରି କାଢ଼ିବେ ନା ବାହ୍ୟତମ କକ୍ଷର ଇଲେକ୍ଟ୍ରନ ଗୁଡ଼ିକ ଦେଖିବେ। ଯଦି ବାହ୍ୟତମ କକ୍ଷରେ 5 କିମ୍ବା ତାଠାରୁ କମ୍ ଇଲେକ୍ଟ୍ରନ ଥାନ୍ତି, ତାହେଲେ ଯୋଜ୍ୟତା ସେହି ସଂଖ୍ୟା ହେବ। ଯଦି ବାହ୍ୟତମ କକ୍ଷରେ 5 ଠାରୁ ଅଧିକ ଇଲେକ୍ଟ୍ରନ ଗୁଡ଼ିକ ଥାନ୍ତି, ତ ଆପଣମାନେ କ'ଣ କରିବେ ନା 8ରୁ ଫେଡ଼ିଦେବେ। ବୁଝିବା ପଡ଼ିଲା? 8ରୁ ଫେଡ଼ିଦେଲେ ଆପଣ ଯୋଜ୍ୟତା କାଢ଼ିପାରିବେ।
ବୁଝା ପଡ଼ିଲା? ତ ଆପଣମାନଙ୍କୁ ଜଣେଇଦେଲି ଆପଣମାନେ ଯୋଜ୍ୟତା କିପରି କାଢ଼ିବେ। ଫାଷ୍ଟ ଆପଣମାନେ ଦେଖିବେ ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିଛି। ଯଦି ଇଲେକ୍ଟ୍ରନ୍ ସଂଖ୍ୟା 5 କିମ୍ବା ତାଠାରୁ କମ୍ ଅଛି ବାହ୍ୟତମ କକ୍ଷରେ, ତାହେଲେ ଯୋଜ୍ୟତା ସେଇ ସଂଖ୍ୟା ହେବ। ଯଦି 5ରୁ ଅଧିକ ଅଛି, ତ ଆପଣମାନେ 8ରୁ ସେଇ ସଂଖ୍ୟାକୁ ଫେଡ଼ିଦେଲେ ଯୋଜ୍ୟତା ପାଇଯିବେ। ତ ଏଠାରେ ଆମକୁ ପ୍ରଶ୍ନ କ'ଣ ପଚାରିଛି? ଆଇରନ୍ ଅକ୍ସାଇଡ୍ ବା ଫେରମ୍ ଅକ୍ସାଇଡ୍, ଯାହାର ସଂକେତ ହେଉଛି Fe2O3 ରେ ଆମର ଫେରମ ବା ଆଇରନର ଯୋଜ୍ୟତା କେତେ ହେବ, ଅର୍ଥାତ ଭ୍ୟାଲେନ୍ସି କେତେ ହେବ? ଯେତେବେଳେ ବି ଗୋଟିଏ ଯୌଗିକଟେ ତିଆରି ହେଉଛି, ସେତେବେଳେ ଦୁଇଟି କିମ୍ବା ତିନୋଟି ମୌଳିକକୁ ନେଇ ତିଆରି ହେଉଛି। ତ ଏଠାରେ ଯେହେତୁ Fe2O3 ବା ଆଇରନ୍ ଅକ୍ସାଇଡ୍ ବା ଫେରମ ଅକ୍ସାଇଡ୍ ତିଆରି ହେଇଛି, ତାହେଲେ ଏଠାରେ ଦୁଇଟି ମୌଳିକ ରହିଛି। ଗୋଟେ ହେଉଛି Fe ବା ଯାହାକୁ ଆମେ ଆଇରନ୍ ବା ଫେରମ ବୋଲି କହୁଛେ, ଆଉ ଗୋଟେ ହେଉଛି ଅକ୍ସିଜେନ। ବୁଝା ପଡ଼ିଲା? ଏଠାରେ ଆମେ କ'ଣ କରୁଥିଲେ ନା ଯେଉଁ ମୌଳିକର ଯୋଜ୍ୟତା ଯେତିକି, ତା ତଳକୁ ସେଇ ମୌଳିକର ଯୋଜ୍ୟତା ଲେଖୁଥିଲେ। ତ ଆଇରନ୍ର ଯୋଜ୍ୟତା କେତେ ନା ଆଇରନ୍ ଯୋଜ୍ୟତା ହେଉଛି 3, ମନେ ରଖିନେବେ। ଏବଂ ଅକ୍ସିଜେନର ଯୋଜ୍ୟତା କେତେ ନା 2। ବୁଝା ପଡ଼ିଲା? ଏବେ ଯୋଜ୍ୟତା ଏକ୍ସଚେଞ୍ଜ ହେବ, ଅର୍ଥାତ ଆଇରନ୍ ପାଖରେ ଆମେ ଅକ୍ସିଜେନ ଯୋଜ୍ୟତା ଲେଖିବା ଏବଂ ଅକ୍ସିଜେନ ପାଖରେ ଆମେ ଆଇରନ୍ ଯୋଜ୍ୟତା ଲେଖିବା। ଲେଖିଲେ କ'ଣ ହେଉଛି ନା ଆଇରନ୍ ବା ଫେରମ୍ ଲେଖିଲେ, ଫେରମ୍ ପାଖକୁ ଅକ୍ସିଜେନ ଯୋଜ୍ୟତା ଆଣିବା, ଅକ୍ସିଜେନ ଯୋଜ୍ୟତା 2, 2 ଲେଖା ହେଲା। ଏବଂ ଅକ୍ସିଜେନ ଲେଖିବା, ଅକ୍ସିଜେନ ପାଖକୁ ଆଇରନ୍ ଯୋଜ୍ୟତା 3 ଲେଖିବା। ବୁଝା ପଡ଼ିଲା? ତ ହେଲା ଆମର Fe2O3। ବୁଝା ପଡ଼ିଲା? ତାହେଲେ ଆମର ଏଠାରେ ଆଇରନ୍ ଯୋଜ୍ୟତା ବା ଫେରମ୍ ବା ଲୁହାର ଯୋଜ୍ୟତା କେତେ ହେଉଛି ନା 3 ହେଉଛି। ତ ଆନ୍ସରଟି ଆମର 3 ହେବ। ତ ଏଭଳି ପ୍ରଶ୍ନ ପଡ଼ିଲେ ଆପଣମାନେ କିପରି ଟ୍ରିକ୍ ମାଧ୍ୟମରେ କରିବେ? ଏଇଭଳିଆ ପ୍ରଶ୍ନ ଆପଣମାନେ ଏକ ସେକେଣ୍ଡରେ କିପରି କରିବେ, ତା ଟ୍ରିକ୍ ଜଣେଇ ଦେଉଛି। ଆମେ ଜାଣିଛେ, ଯେତେବେଳେ ବି ଗୋଟିଏ ଯୌଗିକଟେ ତିଆରି ହେଉଛି, ସେତେବେଳେ କ'ଣ ହେଉଛି ନା ଯୋଜ୍ୟତା ଏକ୍ସଚେଞ୍ଜ ହେଉଛି। ବୁଝା ପଡ଼ିଲା? ତ ଫର ଏକ୍ଜାମ୍ପଲ ଦେଖିପାରୁଥିବେ, ଆମର Fe ରହିଛି। ତ ଏଫିର ଯୋଜ୍ୟତା କେତେ ହେବ ନା ଅକ୍ସିଜେନ ପାଖରେ ଯେଉଁ ସଂଖ୍ୟା ଲେଖାଯାଇଛି, ସେଇଟା ହେଉଛି ଏଫିର ଯୋଜ୍ୟତା। ଏବଂ ଅକ୍ସିଜେନ ଯୋଜ୍ୟତା କେତେ ହେବ ନା ଏଫି ପାଖରେ ଯେଉଁ ସଂଖ୍ୟା ଲେଖାଯାଇଛି, ସେଇଟା ହେଉଛି ଅକ୍ସିଜେନର ଯୋଜ୍ୟତା। ବୁଝା ପଡ଼ିଲା? ଫର ଏକ୍ଜାମ୍ପଲ ଗୋଟେ ପ୍ରଶ୍ନଟି ନେବା, CH4। ଏଇ CH4ରେ କାର୍ବନ ଯୋଜ୍ୟତା କେତେ ହେବ? ଆମେ ଜାଣିଛେ ଯୋଜ୍ୟତା ଏକ୍ସଚେଞ୍ଜ ହେଉଛି, ତାହେଲେ କାର୍ବନ ଯୋଜ୍ୟତା କେତେ ହେଉଛି ନା 4 ହେବ ଏବଂ ହାଇଡ୍ରୋଜେନ ଯୋଜ୍ୟତା କେତେ ହେବ ନା 1 ହେବ। ବୁଝା ପଡ଼ିଲା? ତ ଆପଣମାନେ ଏଇଭଳିଆ ପ୍ରଶ୍ନଟି ବହୁତ ଶୀଘ୍ର ଏବଂ ଟ୍ରିକ୍ ମାଧ୍ୟମରେ କରିପାରିବେ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ଏଇଭଳିଆ କୋଶ୍ଚିନ୍ ବାରମ୍ବାର ଆସୁଛି, ତେଣୁ ଭଲ ଭାବରେ ପ୍ରାକ୍ଟିସ୍ କରାଇ ନିଅନ୍ତୁ। ତ ଏବେ ଆମେ ଦେଖିବା ଆମର ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ତ ଦେଖିପାରୁଥିବେ 2 ନମ୍ବର ପ୍ରଶ୍ନ, CH4 ଆଣବିକ ବସ୍ତୁତ୍ୱ କେତେ? ଅର୍ଥାତ CH4, ଯାହାକୁ ଆମେ କହୁଛେ ମିଥେନ୍, ମିଥେନର ଆଣବିକ ବସ୍ତୁତ୍ୱ କେତେ ହେବ? ଆଣବିକ ବସ୍ତୁତ୍ୱ କିପରି ନିର୍ଣ୍ଣୟ କରିବା? ଆମକୁ ଯେଉଁ ଯୌଗିକ ଦେଇଥିବ, ସେଇ ଯୌଗିକଟେ କେଉଁ ସବୁ ମୌଳିକକୁ ନେଇ ତିଆରି ହେଇଛି, ସେସବୁ ମୌଳିକର ବସ୍ତୁତ୍ୱକୁ ମିଶାଇ ଦେଲେ ଆମେ ଆଣବିକ ବସ୍ତୁତ୍ୱ ପାଇଯିବା। ପ୍ରଶ୍ନ ଆମକୁ ପଚାରିଛି CH4, ଏଇ CH4 ଆଣବିକ ବସ୍ତୁତ୍ୱ କ'ଣ ହେବ? CH4 ଦୁଇଟି ମୌଳିକକୁ ନେଇ ତିଆରି ହେଇଛି। ବୁଝା ପଡ଼ିଲା? ପ୍ରଥମଟି ହେଉଛି କାର୍ବନ। ଆମେ ପ୍ରଥମେ କାର୍ବନର ବସ୍ତୁତ୍ୱ କାଢ଼ିବା। ତ ବସ୍ତୁତ୍ୱ କାଢ଼ିବାକୁ ହେଲେ ସୂତ୍ରଟି କ'ଣ? ବସ୍ତୁତ୍ୱ କାଢ଼ିବା ପାଇଁ ସୂତ୍ର ଭଲ ଭାବରେ ମନେ ରଖି ନିଅନ୍ତୁ। ବସ୍ତୁତ୍ୱ କାଢ଼ିବା ପାଇଁ ସୂତ୍ର ହେଉଛି, ଯଦି ପରମାଣୁ କ୍ରମାଙ୍କ ଯୁଗ୍ମ ଅଛି, ଯୁଗ୍ମ ଥିଲେ ସୂତ୍ର ହେଉଛି 2n, ଅର୍ଥାତ ଏନ୍ ହେଉଛି ଆମର ପରମାଣୁ କ୍ରମାଙ୍କ। ଯଦି ପରମାଣୁ କ୍ରମାଙ୍କ ଯୁଗ୍ମ ଅଛି, ସେଥିରେ ଆମେ ପରମାଣୁ କ୍ରମାଙ୍କରେ 2 ଗୁଣିଦେବା। ଯଦି ପରମାଣୁ କ୍ରମାଙ୍କ ଅଯୁଗ୍ମ ଅଛି, ଅଯୁଗ୍ମ ଥିଲେ କ'ଣ କରିବା ନା ସୂତ୍ର ହେଉଛି 2n + 1, ଅର୍ଥାତ ପରମାଣୁ କ୍ରମାଙ୍କରେ 2 ଗୁଣିକି 1 ମିଶାଇ ଦେବା। ଏଇଟା ହେଉଛି ବସ୍ତୁତ୍ୱ କାଢ଼ିବା ପାଇଁ ସୂତ୍ର। କାର୍ବନ ପରମାଣୁ କ୍ରମାଙ୍କ 6, ଯେହେତୁ 6 ହେଉଛି ଯୁଗ୍ମ, ତାହେଲେ ବସ୍ତୁତ୍ୱ କାଢ଼ିବା ପାଇଁ ସୂତ୍ର ହେଉଛି 2n, ଅର୍ଥାତ ପରମାଣୁ କ୍ରମାଙ୍କରେ 2 ଗୁଣିଦେବା। ପରମାଣୁ କ୍ରମାଙ୍କ 6, 6ରେ 2 ଗୁଣିଲେ ହେଉଛି 12। ବୁଝା ପଡ଼ିଲା? ତାପରେ ହେଉଛି କ'ଣ ନା ଆଉ ଗୋଟେ ମୌଳିକ ଅଛି ହାଇଡ୍ରୋଜେନ। ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ ହେଉଛି 1, ତା ବସ୍ତୁତ୍ୱ କେତେ ନା ମନେ ରଖିଦେବେ 1। ବୁଝା ପଡ଼ିଲା? ତାହେଲେ ଆଣବିକ ବସ୍ତୁତ୍ୱ କାଢ଼ିବାକୁ ହେଲେ ଯୌଗିକଟି ଯେଉଁ ମୌଳିକକୁ ନେଇ ଗଠିତ ହୋଇଛି, ସବୁ ମୌଳିକର ଆମେ ବସ୍ତୁତ୍ୱକୁ ମିଶାଇ ଦେବା। କାର୍ବନ ବସ୍ତୁତ୍ୱ କେତେ ହେଲା ନା 12। ବୁଝା ପଡ଼ିଲା? ପ୍ଲସ୍ ହାଇଡ୍ରୋଜେନ ବସ୍ତୁତ୍ୱ କେତେ ନା 1। ଗୋଟେ ହାଇଡ୍ରୋଜେନର ବସ୍ତୁତ୍ୱ 1, କିନ୍ତୁ ଚାରୋଟି ହାଇଡ୍ରୋଜେନ ଅଛି, ତାହେଲେ 4 ଗୁଣିଦେବା। ବୁଝା ପଡ଼ିଲା? ତ 12 ପ୍ଲସ୍ 4 କେ 4 କେତେ ହେଉଛି? 12 4 16 ହେଉଛି। ତାହେଲେ ଆମର CH4 ବା ମିଥେନର ଆଣବିକ ବସ୍ତୁତ୍ୱ ହେଉଛି କେତେ ନା 16। ତ ଆନ୍ସରଟି ହେବ ଅପସନ୍ ଡି। ବୁଝା ପଡ଼ିଲା?
ଆପଣମାନଙ୍କ ପାଇଁ ଗୋଟେ ଟ୍ୟାସ୍କ ରହିଲା। ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କ୍ଲାସ୍ ସରିବା ପରେ, H2O ବା ଜଳର ଆଣବିକ ବସ୍ତୁତ୍ୱ କେତେ ହେଇପାରିବ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସିଲେକ୍ସନ କୋଶ୍ଚିନ୍ ମଧ୍ୟରେ କୋଶ୍ଚିନ୍ଟା ନିଶ୍ଚିନ୍ତ ଭାବେ ପରୀକ୍ଷାରେ ଆସିପାରେ। ଆପଣମାନେ ସମସ୍ତେ କ୍ଲାସ୍ ସରିବା ପରେ ମୋତେ ଜଳର ଆଣବିକ ବସ୍ତୁତ୍ୱ କେତେ ହେଉଛି କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ ଏବଂ ସମସ୍ତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ। ଆସନ୍ତୁ, ଏବେ ଆମେ ନେକ୍ସଟ ପ୍ରଶ୍ନଟି ଆଲୋଚନା କରିବା। 3 ନମ୍ବର ପ୍ରଶ୍ନ, କେଉଁଟି ଏକ ନିଷ୍କ୍ରିୟ ମୌଳିକ? ତ ନିଷ୍କ୍ରିୟ ମୌଳିକ କାହାକୁ କୁହାଯାଏ ନା ଯେଉଁ ମୌଳିକର ବାହ୍ୟତମ କକ୍ଷରେ ଆଠଟି ଇଲେକ୍ଟ୍ରନ ରହିଥାଏ, ତାହାକୁ ଆମେ ନିଷ୍କ୍ରିୟ ମୌଳିକ ବୋଲି କହିଥାଉ। ବୁଝା ପଡ଼ିଲା? ତ ଅପସନ କ'ଣ ରହିଛି ନା ପୋଟାସିୟମ। ପୋଟାସିୟମ ଯାହାର ପ୍ରତୀକ ହେଉଛି କେ। ତ ପୋଟାସିୟମ ଯାହାର ପ୍ରତୀକ କେ, ପରମାଣୁ କ୍ରମାଙ୍କ 19, ଭାଙ୍ଗିଲେ ହେଉଛି 2 8 10 8 18 1 19। ତ ବାହ୍ୟତମ କକ୍ଷରେ ଯେହେତୁ ଗୋଟେ ଇଲେକ୍ଟ୍ରନ ରହୁଛି, ତେଣୁ ପୋଟାସିୟମ ଗୋଟେ ନିଷ୍କ୍ରିୟ ମୌଳିକ ନୁହେଁ। ତ ପୋଟାସିୟମ ଗଲା, କଟିଗଲା। ବୁଝା ପଡ଼ିଲା? ନେକ୍ସଟ ରହୁଛି ଆମର ନିଅନ। ନିଅନର ପ୍ରତୀକ ହେଉଛି Ne। ବୁଝା ପଡ଼ିଲା? ତ ନିଅନର ଆମର ପରମାଣୁ କ୍ରମାଙ୍କ 10, ଭାଙ୍ଗିଲେ କେତେ ହେଉଛି ନା 2 8 10 10। ଯେହେତୁ ବାହ୍ୟତମ କକ୍ଷରେ ଆଠଟି ଇଲେକ୍ଟ୍ରନ ରହୁଛି, ତାହେଲେ ନିଅନ ଗୋଟେ ନିଷ୍କ୍ରିୟ ମୌଳିକ। ନିଅନ ହେଉଛି ଆମର ନିଷ୍କ୍ରିୟ ମୌଳିକ। ନେକ୍ସଟ ହେଉଛି କ୍ୟାଲସିୟମ। କ୍ୟାଲସିୟମ ଯାହାର ପ୍ରତୀକ ହେଉଛି Ca। ତ କ୍ୟାଲସିୟମର ପରମାଣୁ କ୍ରମାଙ୍କ କେତେ ନା 20। 20କୁ ଭାଙ୍ଗିଲେ 2 8 10 8 18 2 20। ଯେହେତୁ ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ ରହୁଛି, ତାହେଲେ ଏଇଟା ନିଷ୍କ୍ରିୟ ନୁହେଁ। ତାହେଲେ କ୍ୟାଲସିୟମ ନିଷ୍କ୍ରିୟ ମୌଳିକ ନୁହେଁ। ନେକ୍ସଟ ହେଉଛି ମ୍ୟାଗ୍ନେସିୟମ, ଯାହାର ପ୍ରତୀକ ହେଉଛି Mg। ତାହେଲେ Mg ବା ମ୍ୟାଗ୍ନେସିୟମର ପରମାଣୁ କ୍ରମାଙ୍କ ହେଉଛି 12, ଭାଙ୍ଗିଲେ 2 8 10 2 12। ଯେହେତୁ ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ ରହୁଛି, ତେଣୁ ଏଇଟା ଗୋଟେ ନିଷ୍କ୍ରିୟ ମୌଳିକ ନୁହେଁ। ତ ଆନ୍ସରଟି କ'ଣ ହେବ? ଆନ୍ସର ହେବ ନିଅନ। ନିଅନ ହେଉଛି ଗୋଟେ ନିଷ୍କ୍ରିୟ ମୌଳିକ, ଯାହାର ବାହ୍ୟତମ କକ୍ଷରେ ଆଠଟି ଇଲେକ୍ଟ୍ରନ ରହୁଛି। ବୁଝା ପଡ଼ିଲା? ତ ଆନ୍ସରଟି ହେବ ଅପସନ ବି। ବୁଝା ପଡ଼ିଲା? ତ ଆପଣମାନେ ମଧ୍ୟ କ୍ଲାସ୍ କରିବା ପରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆଉ କିଛି ନିଷ୍କ୍ରିୟ ମୌଳିକର ନେମ୍। ବୁଝା ପଡ଼ିଲା? ତ ଏବେ ଆମେ କ'ଣ କରିବା ନା ନେକ୍ସଟ ପ୍ରଶ୍ନଟି ଦେଖିବା। ଦେଖିପାରୁଥିବେ 4 ନମ୍ବର ପ୍ରଶ୍ନ, CuO plus H2 give rise to Cu plus H2O କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ପ୍ରଶ୍ନ କହିଛି କି ଯେତେବେଳେ କପର ଅକ୍ସାଇଡ ହାଇଡ୍ରୋଜେନ ଗ୍ୟାସ ସହିତ ପ୍ରତିକ୍ରିୟା କରୁଛି, ସେତେବେଳେ କପର ଏବଂ ଜଳ ଉତ୍ପନ୍ନ ହେଉଛି। ଏଇଟା କେଉଁ ପ୍ରତିକ୍ରିୟା ହେବ? ଆପଣମାନଙ୍କୁ ଲେଖିକି ଜଣାଇ ଦେଉଛି। ଆମର CuO କପର ଅକ୍ସାଇଡ ଯେତେବେଳେ ହାଇଡ୍ରୋଜେନ ଗ୍ୟାସ ସହିତ ପ୍ରତିକ୍ରିୟା କରୁଛି, ସେତେବେଳେ ଉତ୍ପନ୍ନ ହେଉଛି କପର ପ୍ଲସ୍ H2O ବା ଜଳ। ବୁଝା ପଡ଼ିଲା? ତ ଆମକୁ ଅପସନ କ'ଣ କହିଛି ନା ଜାରଣ, ବିଜାରଣ, ଜାରଣ ବିଜାରଣ, କେଉଁଟି ନୁହେଁ। ତ ଆପଣମାନଙ୍କୁ ପ୍ରଥମେ ଜଣାଇ ଦେଉଛି ଜାରଣ ପ୍ରତିକ୍ରିୟା କ'ଣ ନା ଯେଉଁ ପ୍ରତିକ୍ରିୟାରେ ଅକ୍ସିଜେନ କ'ଣ କରିବ ନା ଗ୍ରହଣ କରିବ, ତାହାକୁ ଆମେ କହୁଛେ କ'ଣ ନା ଜାରଣ ପ୍ରତିକ୍ରିୟା। ବୁଝା ପଡ଼ିଲା? ଏବଂ ଯେଉଁ ପ୍ରତିକ୍ରିୟାରେ ଅକ୍ସିଜେନ କ'ଣ କରିବ ନା ତ୍ୟାଗ କରିବ, ତାକୁ କୁହାଯାଏ ବିଜାରଣ ପ୍ରତିକ୍ରିୟା ବୋଲି। ବୁଝା ପଡ଼ିଲା? କିନ୍ତୁ ଯେଉଁ ପ୍ରତିକ୍ରିୟାରେ କ'ଣ ହେବ ନା ଗୋଟେ ମୌଳିକ ଜାରିତ ହେଉଥିବା ବେଳେ ଅନ୍ୟଟି ବିଜାରିତ ହେଉଥିବ, ଅର୍ଥାତ ଯେଉଁ ପ୍ରତିକ୍ରିୟାରେ ଉଭୟ ଜାରଣ ବିଜାରଣ ହୁଏ, ତାହାକୁ ଆମେ କହିଥାଉ କ'ଣ ନା ଜାରଣ ବିଜାରଣ ପ୍ରତିକ୍ରିୟା। ବୁଝା ପଡ଼ିଲା? ତ ଏଠାରେ ଯେଉଁ ସମୀକରଣଟି ଅଛି ବା ଯେଉଁ ରିଆକ୍ସନଟି ଅଛି, ଏଥିରେ କ'ଣ ହେଉଛି ଦେଖିପାରୁଥିବେ। ଆମର CuO ଅର୍ଥାତ କପର ପାଖରେ ଅକ୍ସିଜେନ ଅଛି ମିଶିକି, କିନ୍ତୁ ଏପଟେ କ'ଣ ହେଇଯାଉଛି ନା ଅଲଗା ହେଇଯାଉଛି। ଯେହେତୁ ଅକ୍ସିଜେନ ତ୍ୟାଗ ହେଉଛି, ତେଣୁ ଏଇଟା ହେଉଛି ବିଜାରଣ ପ୍ରତିକ୍ରିୟା। ବୁଝା ପଡ଼ିଲା? ସେଇଭଳିଆ ଏଠି କ'ଣ ଅଛି ନା ଆମର ହାଇଡ୍ରୋଜେନ ଅଛି, କିନ୍ତୁ ଏପଟେ କ'ଣ ହେଇଯାଉଛି ନା ହାଇଡ୍ରୋଜେନ ସହିତ ଅକ୍ସିଜେନ ମିଶି ଯାଉଛି, ତେଣୁ ଗ୍ରହଣ କରୁଛି ଅକ୍ସିଜେନ, ତେଣୁ ଏଇଟା ହେଉଛି ଜାରଣ ପ୍ରତିକ୍ରିୟା। ଯେହେତୁ ଏ ରାସାୟନିକ ସମୀକରଣରେ ଜାରଣ ହେଉଛି, ତା ସହିତ କ'ଣ ହେଉଛି ନା ବିଜାରଣ ହେଉଛି, ତେଣୁ ୟାକୁ କୁହାଯାଏ କ'ଣ ନା ଜାରଣ ବିଜାରଣ ପ୍ରତିକ୍ରିୟା। ତ ଆନ୍ସରଟି ହେବ ଅପସନ ସି, ଜାରଣ ବିଜାରଣ ପ୍ରତିକ୍ରିୟା। କିନ୍ତୁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହୁଛି, ନିଶ୍ଚିନ୍ତ ଭାବେ ପରୀକ୍ଷାରେ ଆସିପାରେ। ଗୋଟେ ରାସାୟନିକ ପ୍ରତିକ୍ରିୟା ଦେଇଥିବ, ସେଇ ପ୍ରତିକ୍ରିୟା ପଚାରିଥିବ କେଉଁଟା ଜାରକ, ବିଜାରକ, ଜାରିତ, ବିଜାରିତ ନିର୍ଣ୍ଣୟ କର। ତ ଟ୍ରିକ୍ଟା ଆପଣମାନଙ୍କୁ ଜଣେଇ ଦେଉଛି। ଟ୍ରିକ୍ଟା ହେଉଛି, ଯଦି ଗୋଟେ ପ୍ରତିକ୍ରିୟାରେ ଅକ୍ସିଜେନ ଗ୍ରହଣ କରୁଛି, କ'ଣ କରୁଛି ନା ଅକ୍ସିଜେନ ଗ୍ରହଣ କରୁଛି, ଯଦି ଅକ୍ସିଜେନ ଗ୍ରହଣ କରିବ, ସେଇଟା ହେଉଛି ଜାରଣ ପ୍ରତିକ୍ରିୟା। ବୁଝା ପଡ଼ିଲା? ଜାରଣ ମାନେ କ'ଣ ସେଇଟା ନା ଜାରିତ। ବୁଝା ପଡ଼ିଲା? ଜାରିତ ମାନେ କ'ଣ ନା ବିଜାରକ। ମନେ ରଖିବେ, ଯେଉଁ ପ୍ରତିକ୍ରିୟାରେ ଅକ୍ସିଜେନ ଗ୍ରହଣ କରୁଛି, ସେଇଟା ହେଉଛି ଜାରଣ ପ୍ରତିକ୍ରିୟା। ଜାରଣ ମାନେ ଜାରିତ, ଜାରିତ ମାନେ ବିଜାରକ। ବୁଝା ପଡ଼ିଲା? ଏବଂ ଯେଉଁ ପ୍ରତିକ୍ରିୟା କ'ଣ ହେଉଛି ନା ଅକ୍ସିଜେନ କ'ଣ ହେଉଛି ତ୍ୟାଗ ହେଉଛି, ଯଦି ଅକ୍ସିଜେନ ତ୍ୟାଗ ହେଉଛି, ସେଇଟା ଆମର କ'ଣ ନା ବିଜାରଣ ପ୍ରତିକ୍ରିୟା। ବିଜାରଣ ମାନେ କ'ଣ ନା ବିଜାରିତ। ବିଜାରିତ ମାନେ କ'ଣ ସେଇଟା ନା ଜାରକ। ମନେ ରଖିବେ, ବୁଝା ପଡ଼ିଲା? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆପଣମାନେ ଯେକୌଣସି ପ୍ରତିକ୍ରିୟାର ଜାରକ, ବିଜାରକ, ଜାରିତ, ବିଜାରିତ ଆପଣମାନେ ସବୁବେଳେ ପ୍ରତିକାରକ ସାଇଡ୍ରେ ପାଇବେ। ଗୋଟେ ରାସାୟନିକ ପ୍ରତିକ୍ରିୟା ଅଛି, ସେଇ ପ୍ରତିକ୍ରିୟାର ବାମ ପାର୍ଶ୍ୱକୁ କୁହାଯାଏ କ'ଣ ନା ବାମ ପାର୍ଶ୍ୱକୁ କୁହାଯାଏ ପ୍ରତିକାରକ। ବୁଝା ପଡ଼ିଲା? ଏବଂ ଦକ୍ଷିଣ ପାର୍ଶ୍ୱକୁ କୁହାଯାଏ କ'ଣ ନା ଉତ୍ପାଦ। ସବୁବେଳେ ମନେ ରଖିବେ। ଏବଂ ପ୍ରତିକାରକ ଉତ୍ପାଦ ମଧ୍ୟରେ ସବୁବେଳେ ତୀର ଚିହ୍ନ ଦିଆଯାଏ। ଯଦି ଏକାଧିକ ପ୍ରତିକାରକ ଥିବ, ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଏବଂ ଯଦି ଏକାଧିକ ଉତ୍ପାଦ ଥାଏ, ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ବୁଝା ପଡ଼ିଲା? ତ ଆପଣମାନେ ଜାରକ, ବିଜାରକ, ଜାରିତ, ବିଜାରିତ ଆପଣମାନେ ସବୁବେଳେ ପ୍ରତିକାରକ ସାଇଡ୍ ବା ବାମ ପାର୍ଶ୍ୱରେ ପାଇପାରିବେ। ଆମର ପ୍ରଶ୍ନଟି ରହିଛି CuO plus H2 give rise to Cu plus H2Oରେ ଆମେ ଏବେ ଜାରକ, ବିଜାରକ, ଜାରିତ, ବିଜାରିତ ନିର୍ଣ୍ଣୟ କରିବା। ଦେଖିପାରୁଥିବେ, ଆମର CuO ପ୍ରତିକାରକ ସାଇଡ୍ରେ CuO oxygen ବା କପର ସହିତ ଅକ୍ସିଜେନ ଅଛି, କିନ୍ତୁ ଉତ୍ପାଦ ସାଇଡ୍ରେ କ'ଣ ହେଉଛି ନା କପର ଠାରୁ ଅକ୍ସିଜେନଟି ଅଲଗା ହେଇଯାଉଛି। ଯଦି ଅକ୍ସିଜେନ ତ୍ୟାଗ କରୁଛି, ସେଇଟା ହେଉଛି ବିଜାରଣ ପ୍ରତିକ୍ରିୟା। ବିଜାରଣ ପ୍ରତିକ୍ରିୟା ମାନେ ବିଜାରିତ। ତାହେଲେ ବିଜାରିତ କିଏ ହବ ନା ବିଜାରିତ ଆମର ଏଠାରେ ହେଉଛି କିଏ ନା CuO। ସବୁବେଳେ ଆପଣମାନେ ଜାରକ, ବିଜାରକ, ଜାରିତ, ବିଜାରିତ ସବୁବେଳେ ପ୍ରତିକାରକ ସାଇଡ୍ରେ ପାଇବେ। ବିଜାରିତ ମାନେ ଏଇଟା ହେଉଛି ଆମର କ'ଣ ନା ଜାରକ। ବୁଝା ପଡ଼ିଲା? ତାହେଲେ ଏଠାରେ ଆମର CuO କ'ଣ ହବ ନା ବିଜାରିତ ହେଇପାରିବ ଏବଂ ଜାରକ ମଧ୍ୟ ହେଇପାରିବ। ସେଇଭଳିଆ ଦେଖିପାରୁଥିବେ, ଏଠାରେ କ'ଣ ହେଉଛି ନା H2ଟା ସେପଟେ ଆମର କ'ଣ କରୁଛି ନା ଅକ୍ସିଜେନକୁ ଗ୍ରହଣ କରୁଛି। ଯେହେତୁ ଅକ୍ସିଜେନ ଗ୍ରହଣ କରୁଛି, ଜାରଣ ପ୍ରତିକ୍ରିୟା, ଜାରଣ ମାନେ ଜାରିତ। ତାହେଲେ ଜାରିତ ଏଠାରେ କି ହେଉଛି ନା ଜାରିତ ଆମର ଏଠାରେ H2 ହେଉଛି। ଯିଏ ଜାରିତ ହେଉଛି, ଏଟା କୁହାଯାଏ କ'ଣ ନା ବିଜାରକ ବୋଲି କୁହାଯାଏ। ମନେ ରହିଲା? ତେଣୁ ଏ ପ୍ରଶ୍ନରେ ଆମର H2 ହେଉଛି ଜାରିତ ବା ବିଜାରକ ଏବଂ CuO ହେଉଛି ବିଜାରିତ ବା ଜାରକ। ବୁଝା ପଡ଼ିଲା? ତ ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ ରହୁଛି, କ୍ଲାସ୍ ସରିବା ପରେ ନିଶ୍ଚିନ୍ତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଜିଙ୍କ ଅକ୍ସାଇଡ୍ ସହିତ କାର୍ବନ ପ୍ରତିକ୍ରିୟା କରିକି ଜିଙ୍କ ପ୍ଲସ୍ କାର୍ବନ ମନୋକ୍ସାଇଡ୍ ଉତ୍ପନ୍ନ କରୁଛି। ଏହି ପ୍ରତିକ୍ରିୟାରେ ଜାରକ, ବିଜାରକ, ଜାରିତ, ବିଜାରିତ ନିଶ୍ଚିନ୍ତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ବୁଝା ପଡ଼ିଲା? ତାପରେ ଏବେ ଆମେ ଦେଖିବା ଆମର ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। 5 ନମ୍ବର ପ୍ରଶ୍ନ, ଚୂନ ପାଣି ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କରିବା ପରେ କ'ଣ ସୃଷ୍ଟି କରେ? ତ ଚୂନ ପାଣି ଯାହାକୁ କୁହାଯାଏ ଶମିତ ଚୂନ, ଯାହାର କେମିକାଲ ନେମ୍ ହେଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଯାହାର ସଂକେତ ହେଉଛି CaOH ର ହୋଲ୍ ଟୁ। ବୁଝା ପଡ଼ିଲା? କାହା ସହିତ ପ୍ରତିକ୍ରିୟା କରିବ? ଅଙ୍ଗାରକାମ୍ଳ, ଯାହାର କେମିକାଲ ନେମ୍ ହେଉଛି କାର୍ବନ ଡାଇଅକ୍ସାଇଡ୍ CO2 ସହିତ ପ୍ରତିକ୍ରିୟା କରିକି କ'ଣ ଉତ୍ପନ୍ନ କରିବ? ଉତ୍ପନ୍ନ କରିବ ହେଉଛି କ୍ୟାଲସିୟମ କାର୍ବୋନେଟ୍ ବା CaCO3 plus H2O। ବୁଝା ପଡ଼ିଲା? ତ ଆମର ଅପସନରେ କ'ଣ ରହିଛି ନା CaO, ଯେଉଁଟାକୁ ଆମେ କହିବା କଲି ଚୂନ ବା ତାକୁ କୁହାଯାଏ କ୍ୟାଲସିୟମ କ'ଣ ନା ଅକ୍ସାଇଡ୍। ସେଭଳିଆ CaOH ର ହୋଲ୍ ଟୁ କୁହାଯାଏ ଶମିତ ଚୂନ, ଶମିତ ଚୂନ ଯାହା କୁହାଯାଏ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ତାପରେ CaCO3 ହେଉଛି କ୍ୟାଲସିୟମ କାର୍ବୋନେଟ୍। ବୁଝା ପଡ଼ିଲା? ତ ଆମର ଆନ୍ସରଟି କ'ଣ ହେବ? ଆନ୍ସରଟି ହେବ ଅପସନ୍ ସି, କ୍ୟାଲସିୟମ କାର୍ବୋନେଟ୍ ବା CaCO3। ବୁଝା ପଡ଼ିଲା? ଏବେ ଦେଖିବା ଆମର ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ତ ଦେଖିପାରୁଥିବେ, 6 ନମ୍ବର ପ୍ରଶ୍ନ, ସଂକ୍ଷାରଣ ପାଇଁ ସିଲଭର ଉପରେ ପଡ଼ୁଥିବା ଆସ୍ତରଣ ରଙ୍ଗ କ'ଣ? ଅର୍ଥାତ ସଂକ୍ଷାରଣ ସମୟରେ ସିଲଭର ଉପରେ ପଡ଼ୁଥିବା ଆସ୍ତରଣର ରଙ୍ଗ କିପରି? ତ ଏଇଟା ଆପଣମାନଙ୍କୁ ଜଣେଇ ଦେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଭଳିଆ ଆମର ତିନୋଟି ପ୍ରଶ୍ନ ରହିଛି। ତ ଆପଣମାନଙ୍କୁ ପ୍ରଥମେ ଜଣେଇ ଦେଉଛି ସଂକ୍ଷାରଣ କ'ଣ। ସଂକ୍ଷାରଣ ହେଉଛି ଯେତେବେଳେ ଗୋଟେ ଧାତୁ ତା ଚାରିପଟେ ରହିଥିବା ଅମ୍ଳ କିମ୍ବା ଜଳୀୟବାଷ୍ପ ସହିତ ପ୍ରତିକ୍ରିୟା କରିକି ଧୀରେ ଧୀରେ କ୍ଷୟ ଘଟେ, ତାହାକୁ ଆମେ ସଂକ୍ଷାରଣ ବା କ୍ରମକ୍ଷୟ ମଧ୍ୟ କହିଥାଉ। ବୁଝା ପଡ଼ିଲା? ପ୍ରଥମ ପ୍ରଶ୍ନଟି ଆମର ହେଉଛି, ସଂକ୍ଷାରଣ ସମୟରେ ଲୁହା ଉପରେ କେଉଁ ରଙ୍ଗର ସୃଷ୍ଟି ହୁଏ ନା ଲୋହିତ ବାଦାମୀ। ମନେ ରଖିବେ, ପରୀକ୍ଷାରେ ପଡ଼ିପାରେ। ନା ଦୁଇରେ ହେଉଛି ଆମର ସିଲଭର। ସିଲଭର ଉପରେ କେଉଁ ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ ନା ସିଲଭର ଉପରେ କଳା ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ। ତିନିରେ ହେଉଛି କପର। କପର ଉପରେ ସବୁଜ ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ। ବୁଝା ପଡ଼ିଲା? ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆରି ମଧ୍ୟରୁ ପରୀକ୍ଷାରେ ଆସିପାରେ। ପଚାରିଛି, ସଂକ୍ଷାରଣ ସମୟରେ ସିଲଭର ଉପରେ କେଉଁ ରଙ୍ଗର କ'ଣ ଆସ୍ତରଣ ସୃଷ୍ଟି ହୁଏ? ତ ଆନ୍ସରଟି କ'ଣ ହେବ ନା ସିଲଭର ଉପରେ କଳା ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ। ଆନ୍ସରଟି ଅପସନ୍ ଡି। ବୁଝା ପଡ଼ିଲା? ଏବେ ଦେଖିବା ଆମର ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ଦେଖିପାରୁଥିବେ ଆପଣମାନେ, 7 ନମ୍ବର ପ୍ରଶ୍ନ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଉତ୍ପାଦ ସୃଷ୍ଟି କରନ୍ତି, ତାହାକୁ କେଉଁ ପ୍ରତିକ୍ରିୟା କୁହାଯାଏ? ଅର୍ଥାତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଉତ୍ପାଦ ସୃଷ୍ଟି କରନ୍ତି, ତାହାକୁ କେଉଁ ପ୍ରତିକ୍ରିୟା ବୋଲି କୁହାଯାଏ? ପ୍ରଥମେ ରହିଛି ଅପସନରେ ସଂଶ୍ଳେଷଣ। ପ୍ରଥମେ ଜଣାଇ ଦେଉଛି ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତାଠାରୁ ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ କେବଳ ଏକମାତ୍ର ଉତ୍ପାଦ ଉତ୍ପନ୍ନ କରନ୍ତି, ତାହାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କହିଥାଉ। ତ ଆପଣମାନଙ୍କୁ ତାର ଏକ୍ଜାମ୍ପଲ ଗୋଟେ ଜଣାଇ ଦେଉଛି। ମନେକର ହାଇଡ୍ରୋଜେନ ଅକ୍ସିଜେନ ସହିତ ପ୍ରତିକ୍ରିୟା କରିକି କ'ଣ ଉତ୍ପନ୍ନ କରୁଛି ନା ଜଳ ଉତ୍ପନ୍ନ କରୁଛି। ଯେହେତୁ ଦୁଇଟି ମୌଳିକ ମିଶିକି କେବଳ ଗୋଟିଏ ଉତ୍ପାଦ ଉତ୍ପନ୍ନ କରୁଛନ୍ତି, ତେଣୁ ଏହାକୁ କୁହାଯାଏ କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା। ତାହେଲେ ଆନ୍ସରଟି କ'ଣ ହେବ ନା ସଂଶ୍ଳେଷଣ ପ୍ରତିକ୍ରିୟା। ବୁଝା ପଡ଼ିଲା? ସେଇଭଳି ଆପଣମାନଙ୍କୁ ବିଘଟନ ପ୍ରତିକ୍ରିୟା କ'ଣ ଜଣାଇ ଦେଉଛି ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ କେବଳ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ଏକ ବା ଏକାଧିକ ଉତ୍ପାଦ ଉତ୍ପନ୍ନ କରନ୍ତି, ତାହାକୁ ଆମେ ବିଘଟନ ପ୍ରତିକ୍ରିୟା ବୋଲି କହିଥାଉ। ଗୋଟେ ଭାଙ୍ଗିକି ଅନେକ ଗୁଡ଼ିଏ ହେବ, ସେଇଟା ହେଉଛି ବିଘଟନ ପ୍ରତିକ୍ରିୟା। ସଂଶ୍ଳେଷଣ ହେଉଛି ଅନେକ ଗୁଡ଼ିଏ ମିଶିକି ଗୋଟିଏ ହେବ। ବୁଝା ପଡ଼ିଲା? ଏଇ ବିଘଟନ ପ୍ରତିକ୍ରିୟା ଉଦାହରଣ କହିପାରିବ ନା ଜଳ। ଜଳ ବିଘଟିତ ହୋଇ କ'ଣ ଉତ୍ପନ୍ନ ହେଉଛି ନା H2 plus O2। ବୁଝା ପଡ଼ିଲା? ଟିକିଏ ଓଲଟା। ତାହେଲେ ଆମେ କହିପାରିବା ଆମର ସଂଶ୍ଳେଷଣର ବିପରୀତ ହେଉଛି ବିଘଟନ ଏବଂ ବିଘଟନର ବିପରୀତ ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ବୁଝା ପଡ଼ିଲା? ପରୀକ୍ଷାରେ ଆସିପାରେ। ସେଭଳିଆ ବିସ୍ଥାପନ ପ୍ରତିକ୍ରିୟା କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକର ମୌଳିକକୁ ଅପସାରଣ କରେ, ତାହାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା ବୋଲି କହିଥାଉ। ତ ଏକ୍ଜାମ୍ପଲ କ'ଣ ହେବ? ଗୋଟେ ଏକ୍ଜାମ୍ପଲ ହେଉଛି କପର ଯେତେବେଳେ H2SO4 ଅର୍ଥାତ ସଲଫୁରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରିବ, ସେତେବେଳେ ଉତ୍ପନ୍ନ ହେବ CuSO4 ଅର୍ଥାତ କପର ସଲଫେଟ୍ ପ୍ଲସ୍ H2। ବୁଝା ପଡ଼ିଲା? ଏଇଟା ହେଉଛି ଗୋଟେ ବିସ୍ଥାପନ ପ୍ରତିକ୍ରିୟା। ଦେଖିପାରୁଥିବେ, କପର କ'ଣ କଲା ନା SO4କୁ ଗ୍ରହଣ କଲା ଏବଂ H2କୁ ଏଠି ଅଲଗା କରିଦେଉଛି, ତାହେଲେ ବିସ୍ଥାପିତ କରୁଛି। ବୁଝା ପଡ଼ିଲା? ଏଇଟା ହେଉଛି ବିସ୍ଥାପନ ପ୍ରତିକ୍ରିୟା। ନେକ୍ସଟ ହେଉଛି ଆମର ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟେ, ତାହାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି କୁହାଯାଏ। ଉଦାହରଣ କ'ଣ ନା Na2SO4 plus BaCl2 give rise to BaSO4 plus କ'ଣ ନା NaCl। ଏଇଟା ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାର ଉଦାହରଣ। Na2SO4 ହେଉଛି ସୋଡ଼ିୟମ ସଲଫେଟ୍, ଯେତେବେଳେ ବେରିୟମ କ୍ଲୋରାଇଡ୍ ସହିତ ପ୍ରତିକ୍ରିୟା କରୁଛି, ସେତେବେଳେ ବେରିୟମ ସଲଫେଟ୍ ଏବଂ ସୋଡ଼ିୟମ କ୍ଲୋରାଇଡ୍ ଉତ୍ପନ୍ନ କରୁଛି। ବୁଝା ପଡ଼ିଲା? ଏସବୁ ହେଉଛି ଆମର ଚାରୋଟି ପ୍ରତିକ୍ରିୟା ରହିଛି: ସଂଶ୍ଳେଷଣ, ବିଘଟନ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ। ତା ବାଦ ଆମର ଜାରଣ ବିଜାରଣ, ଜାରଣ ବିଜାରଣ ପ୍ରତିକ୍ରିୟା ରହିଛି। ବୁଝା ପଡ଼ିଲା? ତ ଆପଣମାନେ ଏସବୁ ପ୍ରତିକ୍ରିୟା ଗୁଡ଼ିକୁ ଭଲ ଭାବରେ ମନେ ରଖି ନିଅନ୍ତୁ, ତାର ଏକ୍ଜାମ୍ପଲ ଗୁଡ଼ିକ ମନେ ରଖି ନିଅନ୍ତୁ ଏବଂ ଆପଣମାନେ ପ୍ରତିକ୍ରିୟାକୁ କିପରି ସମତୁଲ କରିବେ ତା ଟ୍ରିକ୍ ମଧ୍ୟ ରେଡ଼ି କରି ରଖିଥାନ୍ତୁ। ପରୀକ୍ଷାରେ ନିଶ୍ଚିତ ଭାବେ ଆସିପାରେ। ଏଇଟା ମଧ୍ୟ ଗୋଟେ ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବୁଝା ପଡ଼ିଲା? ଆରି ମଧ୍ୟରୁ ଗୋଟେ ଆସିପାରେ। ଏବେ ଦେଖିବା ଆମର ନେକ୍ସଟ ପ୍ରଶ୍ନ କ'ଣ ରହିଛି। ତ ଦେଖିପାରୁଥିବେ ଆପଣମାନେ, ଆମର ନେକ୍ସଟ ପ୍ରଶ୍ନ 8 ନମ୍ବର ପ୍ରଶ୍ନ, ମ୍ୟାଗ୍ନେସିୟମ ଫିତାକୁ ବାୟୁର ଉପସ୍ଥିତିରେ ଜଳାଇଲେ କ'ଣ ସୃଷ୍ଟି ହେବ? ଅପସନ୍ କ'ଣ ରହିଛି ନା magnesium nitride, magnesium oxide, magnesium carbonate, magnesium bicarbonate। ତ ଆପଣମାନଙ୍କୁ ଜଣାଇ ଦେଉଛି, ମ୍ୟାଗ୍ନେସିୟମ ଫିତା ଅର୍ଥାତ Mg ବା ମ୍ୟାଗ୍ନେସିୟମକୁ ଯଦି ଆମେ ବାୟୁରେ ଜଳେଇବା, ଜଳିବାରେ କିଏ ସାହାଯ୍ୟ କରେ ନା ଅକ୍ସିଜେନ ସାହାଯ୍ୟ କରିବେ। ଯଦି ଆମେ ମ୍ୟାଗ୍ନେସିୟମ ଫିତାକୁ ଅକ୍ସିଜେନ ମାଧ୍ୟମରେ ଜଳେଇବା, ତାହେଲେ କ'ଣ ଉତ୍ପନ୍ନ ହେବ? ଉତ୍ପନ୍ନ ହେବ ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ୍ ଉତ୍ପନ୍ନ ହେବ। ବୁଝା ପଡ଼ିଲା? ଯାହାର ରଙ୍ଗ ହେଉଛି ଧଳା, ଅର୍ଥାତ ମ୍ୟାଗ୍ନେସିୟମ ଅକ୍ସାଇଡ୍ ରଙ୍ଗ ହେଉଛି ଧଳା। ତ ଆନ୍ସରଟି କ'ଣ ହେବ? ଯେତେବେଳେ ଆମେ ମ୍ୟାଗ୍ନେସିୟମ ଫିତାକୁ ବାୟୁର ଉପସ୍ଥିତିରେ ଜଳେଇବା, ତେଣୁ ସୃଷ୍ଟି ହେବ ମ୍ୟାଗ୍ନେସିୟମ ଅକ୍ସାଇଡ୍, ଯାହାର ରଙ୍ଗ ହେଉଛି ଧଳା। ତ ଆନ୍ସରଟି ହେବ କ'ଣ ନା ଅପସନ୍ ବି। ବୁଝା ପଡ଼ିଲା? ଏବେ ଦେଖିବା ଆମର ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ତ ଦେଖିପାରୁଥିବେ, 9 ନମ୍ବର ପ୍ରଶ୍ନ, Al plus O2 give rise to Al2O3 କୁ ସମତୁଲ କର। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେତେବେଳେ ଏଲୁମିନିୟମ ଅକ୍ସିଜେନ ସହିତ ପ୍ରତିକ୍ରିୟା କରୁଛି, ସେତେବେଳେ ଏଲୁମିନିୟମ ଅକ୍ସାଇଡ୍ ଉତ୍ପନ୍ନ କରୁଛି। ତ ଏହାକୁ ଆମେ ସମତୁଲ କରିବା। ପ୍ରଶ୍ନଟି କ'ଣ ଅଛି ନା Al ଯେତେବେଳେ O2 ବା ଅକ୍ସିଜେନ ସହିତ ପ୍ରତିକ୍ରିୟା କରୁଛି, ସେତେବେଳେ ଉତ୍ପନ୍ନ କରୁଛି Al2O3, ଅର୍ଥାତ ଏଲୁମିନିୟମ ଅକ୍ସାଇଡ୍। ଏବେ ସମତୁଲ କରିବା। ସମତୁଲ କରିବାକୁ ହେଲେ ଆମେ ପ୍ରତିକାରକ ସାଇଡ୍ ଦେଖିବା, ଉତ୍ପାଦ ସାଇଡ୍ ଦେଖିବା। ପ୍ରତିକାରକ ସାଇଡ୍ରେ ଏଲୁମିନିୟମ କେତୋଟି ଅଛି ନା ଗୋଟେ ଅଛି, କିନ୍ତୁ ଉତ୍ପାଦ ସାଇଡ୍ରେ ଏଲୁମିନିୟମ ଦୁଇଟା ଅଛି, ଛାଡ଼ିଦିଅ। ଏବେ ଦେଖନ୍ତୁ, ପ୍ରତିକାରକ ସାଇଡ୍ରେ ଆମର ଅକ୍ସିଜେନ କେତୋଟା ଅଛି ନା ଦୁଇଟି ଅଛି, କିନ୍ତୁ ଉତ୍ପାଦ ସାଇଡ୍ରେ ଅକ୍ସିଜେନ ତିନୋଟି ଅଛି। ତ ଆମେ ଫାଷ୍ଟ ଅକ୍ସିଜେନକୁ ସମାନ କରିବା। ଯେଉଁଠି 3 ଥିବ କିମ୍ବା 2 ଥିବ, ସେଟା 6 କରିଦେବେ। ଦେଖିପାରୁଥିବେ, ଅକ୍ସିଜେନ ଆମର କେତୋଟି ଅଛି? ଅକ୍ସିଜେନ ତିନୋଟି ଅଛି। 6 କଲେ 2 ଗୁଣିବା। 2 କୋଉଠି ଗୁଣା ହେବ ନା ଆଗ ପଟେ ଗୁଣାଯିବ। ଦେଖିପାରୁଥିବେ, 2 ଗୁଣି ଦେଲେ ଅକ୍ସିଜେନ କେତୋଟା ଆମର ହେଇଗଲା? ତିନୋଟି ଥିଲା, 2 ଗୁଣି ଦେଲେ 6ଟି ହେଇଗଲା। କିନ୍ତୁ ଆମର ପ୍ରତିକାର ସାଇଡ୍ରେ ଅକ୍ସିଜେନ ଦୁଇଟା ଅଛି, 6ଟା କରିବାକୁ ହେଲେ 3 ଗୁଣିବା, 3 ଆଗରେ ଗୁଣାଯିବ। ଦେଖନ୍ତୁ, ଅକ୍ସିଜେନ ଏବେ ସମାନ ହେଇଗଲା। ପ୍ରତିକାରକ ସାଇଡ୍ରେ ଅକ୍ସିଜେନ 6ଟି ଅଛି, ଉତ୍ପାଦ ସାଇଡ୍ରେ ମଧ୍ୟ ଅକ୍ସିଜେନ 6ଟି ଅଛି। କିନ୍ତୁ ଏଲୁମିନିୟମ ଉତ୍ପାଦ ସାଇଡ୍ରେ କେତୋଟି ଅଛି ନା ଉତ୍ପାଦ ସାଇଡ୍ ଦୁଇଟା ଥିଲା, ଦୁଇଟା ଗୁଣିଦେଲି, ଚାରିଟା ହେଇଗଲା। କିନ୍ତୁ ଏଲୁମିନିୟମ ପ୍ରତିକାର ସାଇଡ୍ କେତୋଟି ଅଛି ନା ଗୋଟେ ଅଛି। ତେଣୁ ଆମେ ଚାରୋଟି କରିବାକୁ ହେଲେ କ'ଣ କରିବା ନା ଚାରି ଗୁଣିବା। ଚାରି କୋଉଠି ଗୁଣାଯିବ ନା ଆଗରେ ଗୁଣାଯିବ। ସରିଲା। ତ ଏବେ ସମତୁଲ ହେଇଗଲା। ଦେଖିପାରୁଥିବେ, ଏବେ ଆମର ସମତୁଲ ହେଇଗଲା। ପ୍ରତିକାରକ ସାଇଡ୍ରେ ଏଲୁମିନିୟମ ଚାରୋଟି ଅଛି, ଉତ୍ପାଦ ସାଇଡ୍ରେ ମଧ୍ୟ ଚାରୋଟି ଅଛି ଏବଂ ପ୍ରତିକାରକ ସାଇଡ୍ରେ ଅକ୍ସିଜେନ ଛଅଟି ଅଛି, ଉତ୍ପାଦ ସାଇଡ୍ରେ ମଧ୍ୟ ଅକ୍ସିଜେନ ଆମର ଛଅଟି ଅଛି। ତ ଆନ୍ସରଟି ଆମର କ'ଣ ହେବ ନା ଆନ୍ସରଟି ହେବ ଆମର ଅପସନ ସି। ବୁଝା ପଡ଼ିଲା? ତ ଏବେ ଆମେ ଦେଖିବା ଆମର ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ଏଇ ସମତୁଲ ସମୀକରଣ ପରୀକ୍ଷାରେ ନିଶ୍ଚିନ୍ତ ଭାବେ ଆସିପାରେ, ତ ନିଶ୍ଚିନ୍ତ ଭାବେ ଭଲ ଭାବରେ ପ୍ରାକ୍ଟିସ କରାଇ ନିଅନ୍ତୁ। 10 ନମ୍ବର ପ୍ରଶ୍ନ, Mg plus O2 give rise to MgO ରେ ଉତ୍ପାଦକ ନାମ କ'ଣ? ଅର୍ଥାତ ଏଇ ସମୀକରଣରେ ଆମର ଉତ୍ପାଦକର ନାମ କ'ଣ ହେବ? ଆମେ ସମସ୍ତେ ଜାଣିଛେ, ଗୋଟେ ରାସାୟନିକ ପ୍ରତିକ୍ରିୟାଟି ଲେଖିବା, ସେଇ ପ୍ରତିକ୍ରିୟାର ଆମର ବାମ ପାର୍ଶ୍ୱକୁ କ'ଣ କୁହାଯାଏ ନା ବାମ ପାର୍ଶ୍ୱକୁ କୁହାଯାଏ ପ୍ରତିକାରକ। ମନେ ରଖିବେ, ବାମ ପାର୍ଶ୍ୱ ହେଉଛି ଆମର ପ୍ରତିକାରକ ଏବଂ ଆମର ଦକ୍ଷିଣ ପାର୍ଶ୍ୱକୁ କୁହାଯାଏ କ'ଣ ନା ଉତ୍ପାଦ ବୋଲି କୁହାଯାଏ। ତ ଏଠାରେ ପଚାରିଛି କି ଆମର ଉତ୍ପାଦ କିଏ? ତାହେଲେ ଉତ୍ପାଦ କିଏ ହେବ ନା MgO। ତ ଆନ୍ସରଟି ହେବ ଅପସନ୍ ଡି। ବୁଝା ପଡ଼ିଲା? ତା ସହିତ ଆପଣମାନଙ୍କୁ ଜଣାଇ ଦେଉଛି, ପ୍ରତିକାରକ ଉତ୍ପାଦ ମଧ୍ୟରେ ସବୁବେଳେ ତୀର ଚିହ୍ନ ଦିଆଯାଏ। ବୁଝା ପଡ଼ିଲା? ଯଦି ଏକାଧିକ ପ୍ରତିକାରକ ଥିବ, ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ ଏବଂ ଏକାଧିକ ଉତ୍ପାଦ ଥିଲେ ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ବୁଝା ପଡ଼ିଲା? ଏବଂ ରାସାୟନିକ ସମୀକରଣକୁ ଯେଉଁ ପଦ୍ଧତିରେ ସମତୁଲ କରାଯାଏ, ତାହାକୁ କୁହାଯାଏ କ'ଣ ନା ପରଖ ନିରେଖ ପଦ୍ଧତି। ବୁଝା ପଡ଼ିଲା? ଏଟା ମନେ ରଖିନେବେ, ପରୀକ୍ଷାରେ ଆସିପାରେ। ରାସାୟନିକ ସମୀକରଣକୁ ପରଖ ନିରେଖ ପଦ୍ଧତି ମାଧ୍ୟମରେ ସମତୁଲ କରାଯାଏ। ବୁଝା ପଡ଼ିଲା? ଏବେ ଦେଖିବା ଆମର ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ତ ଆପଣମାନେ ଦେଖିପାରୁଥିବେ, 11 ନମ୍ବର ପ୍ରଶ୍ନ, ଯାହା ଜାରଣ କ୍ରିୟାକୁ ନିରୋଧ କରେ ତାହାକୁ କ'ଣ କୁହାଯାଏ? ଅର୍ଥାତ ଯିଏ ଜାରଣକୁ ନିରୋଧ କରେ, ତାହାକୁ ଆମେ କ'ଣ କହିବା ନା ପ୍ରତିଜାରକ ବୋଲି କହିବା। ତ ଆନ୍ସରଟି କ'ଣ ହେବ? ଆନ୍ସରଟି ହେବ ଅପସନ୍ ଡି, ପ୍ରତିଜାରକ। ତ ଆପଣମାନଙ୍କୁ ଜଣାଇ ଦେଉଛି, ଆମେ ଖାଦ୍ୟ ପଦାର୍ଥକୁ ବାୟୁରୋଧୀ ପାତ୍ର ରଖିଲେ ସେଇଟା ନଷ୍ଟ ହୁଏ ନାହିଁ। ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ବି ମଧ୍ୟ ହେଇପାରେ, ଚିପ୍ସ ଖୋଳରେ କେଉଁ ଗ୍ୟାସ୍ ରଖାଯାଏ ଯାହାଫଳରେ କି ଖାଦ୍ୟ ଗୁଡ଼ିକ ନଷ୍ଟ ହୁଏ ନାହିଁ? ତ ଆପଣମାନଙ୍କୁ ଜଣାଇ ଦେଉଛି, ଚିପ୍ସ ଖୋଳରେ N2 ଅର୍ଥାତ ନାଇଟ୍ରୋଜେନ୍ ବା ଯବକ୍ଷାରଜାନକୁ ପ୍ରତିଜାରକ ରୂପେ ବ୍ୟବହାର କରାଯାଏ। ବୁଝା ପଡ଼ିଲା? ଏବେ ଦେଖିବା ଆମର ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ତ ଦେଖିପାରୁଥିବେ, 12 ନମ୍ବର ପ୍ରଶ୍ନ, କେଉଁଟି ରାସାୟନିକ ପରିବର୍ତ୍ତନ? ଅର୍ଥାତ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ରାସାୟନିକ ପରିବର୍ତ୍ତନ? ଅପସନ୍ କ'ଣ ରହିଛି ନା ମହମ ତରଳିବା, ମହମବତୀ ଜଳିବା, ଉଭୟ ମହମ ତରଳିବା ଓ ମହମବତୀ ଜଳିବା, ବରଫ ତରଳି ପାଣି ହେବା। ଅର୍ଥାତ ଆପଣମାନଙ୍କୁ ଜଣାଇ ଦେଉଛି, ଯେଉଁ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହୁଏ ଏବଂ ତାର ପୂର୍ବ ଅବସ୍ଥାକୁ ଫେରିପାରେ ନାହିଁ, ତାହାକୁ ଆମେ ରାସାୟନିକ ପରିବର୍ତ୍ତନ ବୋଲି କହିଥାଉ। ରାସାୟନିକ ପରିବର୍ତ୍ତନଟି ହେଉଛି ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ, ଅର୍ଥାତ ପୂର୍ବ ଅବସ୍ଥାକୁ ଫେରିପାରିବ ନାହିଁ। ତ ଅପସନ୍ କ'ଣ ରହିଛି ନା ମହମ ତରଳିବା। ଯଦି ମହମ ତରଳୁଛି, ତ ସେଇ ମହମ ତରଳିଲେ ମଧ୍ୟ ଆମେ ଆଉଥରେ ମଧ୍ୟ ନୂଆ ମହମ ତିଆରି କରିପାରିବା। ତାପରେ ରହିଛି ଆମ ମହମବତୀ ଜଳିବା। ଯଦି ମହମବତୀ ଜଳି ଯାଉଛି, ସେଟା ଅଙ୍ଗାର ହେଇଯାଉଛି, ତାହେଲେ ତା ପୂର୍ବ ଅବସ୍ଥାକୁ ଫେରି ପାରିବ ନାହିଁ। ତ ନୂତନ ପଦାର୍ଥ ମଧ୍ୟ ସୃଷ୍ଟି ହେଉଛି। ତାହେଲେ ମହମବତୀ ଜଳିବା ସେଇଟା ହେଉଛି ଗୋଟେ ରାସାୟନିକ ପରିବର୍ତ୍ତନ, ବୁଝା ପଇଲା? କିନ୍ତୁ ମହମ ତରଳିବା ସେଇଟା ହେଉଛି ଭୌତିକ ପରିବର୍ତ୍ତନ। ସବୁବେଳେ ମନେ ରଖିବେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବୁଝା ପଇଲା? ମହମବତୀ ଜଳିଯିବା ସେଇଟା ହେଉଛି ରାସାୟନିକ ପରିବର୍ତ୍ତନ, କିନ୍ତୁ ମହମ ତରଳିବା ସେଇଟା ହେଉଛି କ'ଣ ନା ଭୌତିକ ପରିବର୍ତ୍ତନ, ବୁଝା ପଇଲା? ଭୌତିକ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ଏହା ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ବୁଝା ପଇଲା? ତ ଆନ୍ସରଟି କ'ଣ ହେବ? ଏମାନଙ୍କ ମଧ୍ୟରୁ ମହମବତୀ ଜଳିବା ହେଉଛି ଆମର ରାସାୟନିକ ପରିବର୍ତ୍ତନ। ଆନ୍ସରଟି ଅପସନ୍ ବି। ଏବେ ଦେଖିବା ଆମର ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ତ ଆପଣମାନେ ଦେଖିପାରୁଥିବେ, 14 ନମ୍ବର ପ୍ରଶ୍ନ, ସୋଡ଼ିୟମ ଜିଙ୍କେଟର ସଂକେତ କ'ଣ? ଅର୍ଥାତ ସୋଡ଼ିୟମ ଜିଙ୍କେଟର ସଂକେତ କ'ଣ ହେବ? ଅପସନ୍ କ'ଣ ରହିଛି ନା Na2ZnO, Na2ZnO3, NaZnO2, Na2ZnO2। ତ ଆପଣମାନଙ୍କୁ ଜଣାଇ ଦେଉଛି, ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବିଭିନ୍ନ ଯୌଗିକର ସଂକେତ ପଡ଼ିପାରେ। ତ ଆପଣମାନଙ୍କୁ ଜଣାଇ ଦେଉଛି, ସୋଡ଼ିୟମ ଜିଙ୍କେଟର ସଂକେତ ହେଉଛି Na2ZnO2, ବୁଝା ପଇଲା? ତା ଆନ୍ସରଟି କ'ଣ ହେବ ନା ଅପସନ୍ ଡି, ବୁଝା ପଇଲା? ଏବେ ଦେଖିବା ଆମର ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ଦେଖିପାରୁଥିବେ, 15 ନମ୍ବର ପ୍ରଶ୍ନ, ପୋଟାସିୟମର ଲାଟିନ୍ ନାମ କ'ଣ? ପୋଟାସିୟମର ଲାଟିନ୍ ନାମ କ'ଣ ହେବ? ଅପସନ୍ କ'ଣ ରହିଛି? ନାଇଟ୍ରିୟମ। ତାହେଲେ କେଉଁ ମୌଳିକର ଲାଟିନ୍ ନାମ ନାଇଟ୍ରିୟମ ନା ସୋଡ଼ିୟମ, ଯାହାର ପ୍ରତୀକ ହେଉଛି Na। ସୋଡ଼ିୟମର ଲାଟିନ୍ ନାମ ହେଉଛି କ'ଣ? ନାଇଟ୍ରିୟମ। ନେକ୍ସଟ ଫେରମ। ଫେରମ କାହାର ଲାଟିନ୍ ନାମ ନା Fe ବା ଆଇରନର ଲାଟିନ୍ ନାମ ହେଉଛି ଫେରମ। ତାପରେ କାଲିୟମ। କାଲିୟମ କାହାର ଲାଟିନ୍ ନାମ? କାଲିୟମ ହେଉଛି ଆମର ପୋଟାସିୟମ ବା କେ ର ଲାଟିନ୍ ନାମ ହେଉଛି କ'ଣ ନା କାଲିୟମ। ତ ଆନ୍ସରଟି କ'ଣ ହେବ ନା ଅପସନ୍ ସି, ପୋଟାସିୟମ ଲାଟିନ୍ ନାମ ହେଉଛି କାଲିୟମ, ଯାହାର ପ୍ରତୀକ ହେଉଛି ଆମର କେ, ବୁଝା ପଇଲା? ଏବେ ଦେଖିବା ଆମର ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ଦେଖିପାରୁଥିବେ, 16 ନମ୍ବର ପ୍ରଶ୍ନ, କେଉଁ ମୌଳିକର ଯୋଜ୍ୟତା 4 ହେବ? ଅପସନ୍ କ'ଣ ରହିଛି ନା ଓ ମାନେ ଅକ୍ସିଜେନ। ତ ଅକ୍ସିଜେନ ପରମାଣୁ କ୍ରମାଙ୍କ 8, ଭାଙ୍ଗିଲେ 2 6। ଯୋଜ୍ୟତା କିପରି କାଢ଼ିବା? ବାହ୍ୟତମ କକ୍ଷରେ ଯଦି 5ରୁ କମ୍ ଅଛି, ତାହେଲେ ସେଇ ସଂଖ୍ୟା ଯୋଜ୍ୟତା ହେବ। ଯଦି 5ରୁ ଅଧିକ ଅଛି, ଆମେ 8ରୁ ଫେଡ଼ିଦେବା। ବାହ୍ୟତମ କକ୍ଷରେ 6 ଅଛି, ତା ଅର୍ଥ 5ରୁ ଅଧିକ ଅଛି, ଆମେ 8ରେ ଫେଡ଼ିଦେବା। 8ରୁ 6 ଗଲେ ହେଉଛି କେତେ ନା ଆମର 2 ହେଉଛି। ତ ପଚାରିଛି ପ୍ରଶ୍ନରେ 4 ଯୋଜ୍ୟତା, ତାହେଲେ ଯୋଜ୍ୟତା ଏଟା ହେବ ନାହିଁ, ବୁଝା ପଡ଼ିଲା? ନେକ୍ସଟ କ'ଣ ରହିଛି ନା ଏମଜି। ଏମଜି ମାନେ ମ୍ୟାଗ୍ନେସିୟମ। ମ୍ୟାଗ୍ନେସିୟମର ପରମାଣୁ କ୍ରମାଙ୍କ 12, ଭାଙ୍ଗିଲେ 2 8 2। ତ ଯେହେତୁ 5ରୁ କମ ବାହ୍ୟାତ୍ମକ କକ୍ଷରେ ଅଛି, ଯୋଜ୍ୟତା ହେବ 2 ହେବ। ପଚାରିଛି 4, ତାହେଲେ ମ୍ୟାଗ୍ନେସିୟମ ହେବ ନାହିଁ। ନେକ୍ସଟ ହେଉଛି ଏନ୍ ମାନେ ନାଇଟ୍ରୋଜେନ। ନାଇଟ୍ରୋଜେନ ପରମାଣୁ କ୍ରମାଙ୍କ 7, ଭାଙ୍ଗିଲେ 2 5। ଯେହେତୁ ବାହ୍ୟାତ୍ମକ କକ୍ଷରେ 5 ଅଛି, ଯୋଜ୍ୟତା କେତେ ହେବ? 5 ହେଇପାରିବ, ନହେଲେ ଆମେ 8ରୁ 5 ଫେଡ଼ିଦେଲେ 3 ହେଇପାରିବ। ପଚାରିଛି 4, ତାହେଲେ ଏଇଟା ହେବ ନାହିଁ। ନେକ୍ସଟ ହେଉଛି ଆମର ସି ମାନେ କାର୍ବନ। କାର୍ବନ ପରମାଣୁ କ୍ରମାଙ୍କ ହେଉଛି 6, ଭାଙ୍ଗିଲେ 2 4। ତ 4 ହେଲେ ବାହ୍ୟାତ୍ମକ କକ୍ଷରେ ଯଦି 5ରୁ କମ୍ ଥିବ, ଯୋଜ୍ୟତା ସେଇ ସଂଖ୍ୟା। ଯେହେତୁ 5ରୁ କମ୍ 4 ଅଛି, ଯୋଜ୍ୟତା 4 ହେବ। ତାହେଲେ କାର୍ବନ ଯୋଜ୍ୟତା ହେଉଛି 4। ତ ଆନ୍ସରଟି ହେବ ଅପସନ୍ ଡି, ବୁଝା ପଇଲା? ଏବେ ଦେଖିବା ଆମର ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ଆପଣମାନେ ଦେଖିପାରୁଥିବେ, 17 ନମ୍ବର ପ୍ରଶ୍ନ, ଯେଉଁ ପ୍ରତିକ୍ରିୟାରେ ତାପ ନିର୍ଗତ ହୁଏ ତାହାକୁ କ'ଣ କୁହାଯାଏ? ଅର୍ଥାତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ନିର୍ଗତ ହୁଏ ତାହାକୁ ଆମେ କ'ଣ କହିଥାଉ? ଅପସନ୍ କ'ଣ ରହିଛି ନା ତାପଶୋଷୀ, ତାପ ଉତ୍ପାଦୀ, ଉଭୟ ତାପଶୋଷୀ ଓ ତାପ ଉତ୍ପାଦୀ, କେଉଁଟି ନୁହେଁ। ତ ଆପଣମାନଙ୍କୁ ଜଣାଇ ଦେଉଛି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ନିର୍ଗତ ହୁଏ, ଅର୍ଥାତ ତାପ ଉତ୍ପନ୍ନ ହୁଏ, ତାହାକୁ ଆମେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ବୋଲି କହିଥାଉ। ଏବଂ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଆବଶ୍ୟକ ହୁଏ, ତାହାକୁ ଆମେ କ'ଣ କହିଥାଉ ନା ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା। ପ୍ରଶ୍ନ ଆମକୁ କହିଛି, ଯେଉଁ ପ୍ରତିକ୍ରିୟାରେ ତାପ ନିର୍ଗତ ହୁଏ ତାହାକୁ ଆମେ କ'ଣ କହିଥାଉ ନା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ବୋଲି କହିଥାଉ। ତ ଆନ୍ସରଟି ହେବ ଅପସନ୍ ବି। ଏବେ ଦେଖିବା ଆମର ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ତ ଆପଣମାନେ ଦେଖିପାରୁଥିବେ, 18 ପ୍ରଶ୍ନ, କଲିଚୂର୍ଣ୍ଣ ଜଳର ପ୍ରତିକ୍ରିୟା ଏକ କେଉଁ ପ୍ରତିକ୍ରିୟା ଅଟେ? ତ କଲିଚୂର୍ଣ୍ଣ ମାନେ କ'ଣ ସେଇଟା ଆମର ନା କ୍ୟାଲସିୟମ ଅକ୍ସାଇଡ୍ ବା CaO ଯେତେବେଳେ ଜଳ ସହ ପ୍ରତିକ୍ରିୟା କରିବ, ସେତେବେଳେ ଉତ୍ପନ୍ନ କରିବ ଆମର CaOH ର ହୋଲ୍ ଟୁ, ବୁଝା ପଡ଼ିଲା? ଅର୍ଥାତ କ୍ୟାଲସିୟମ ଅକ୍ସାଇଡ୍ ଯେତେବେଳେ ଜଳ ସହ ପ୍ରତିକ୍ରିୟା କରିବ, ସେତେବେଳେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ କରିବ। ତା ସହିତ କ'ଣ ଉତ୍ପନ୍ନ କରିବ ନା ତାପ ଉତ୍ପନ୍ନ କରିବ। ଯେହେତୁ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହେଉଛି, ତାହେଲେ ଏଇଟା ହେବ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତ ଆନ୍ସରଟି କ'ଣ ହେବ ନା ଅପସନ୍ ବି, ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ହେଇପାରିବ। ତା ସହିତ ଆଉ କ'ଣ ହେଇପାରିବ? ଯେହେତୁ ଦୁଇଟା ମିଶି ଗୋଟେ ହେଉଛି, ଏଇଟା ମଧ୍ୟ କ'ଣ ନା ସଂଶ୍ଳେଷଣ ପ୍ରତିକ୍ରିୟା ମଧ୍ୟ ହେଇପାରିବ। ବୁଝା ପଇଲା? ତାପ ଉତ୍ପାଦୀ ହେଇପାରିବ, ସଂଶ୍ଳେଷଣ ହେଇପାରିବ। ଆପଣମାନେ ଅପସନ୍ ଦେଖି ଆନ୍ସର ଦେବେ। ଯେହେତୁ ଆମର ତାପ ଉତ୍ପାଦୀ ଅଛି, ତେଣୁ ଆନ୍ସରଟି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ହେବ। ବୁଝା ପଇଲା? ଏବେ ଦେଖିବା ଆମର ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ତ ଦେଖିପାରୁଥିବେ ଆପଣମାନେ, 19 ନମ୍ବର ପ୍ରଶ୍ନ, Zn plus H2SO4 give rise to dash plus H2, ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ ଯେତେବେଳେ ବି ଜିଙ୍କଟା ସଲଫୁରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରୁଛି, ସେତେବେଳେ ହାଇଡ୍ରୋଜେନ୍ ଗ୍ୟାସ୍ ସହିତ କ'ଣ ଉତ୍ପନ୍ନ ହେଉଛି? ରାସାୟନିକ ସମୀକରଣ ଲେଖିଦେଉଛି, ZN plus ଆମର H2SO4 give rise to କ'ଣ ନା ଡ୍ୟାସ୍ ପ୍ଲସ୍ H2। ତ ଆପଣମାନଙ୍କୁ ଜଣାଇ ଦେଉଛି, ଦେଖିପାରୁଥିବେ, ଯେହେତୁ ହାଇଡ୍ରୋଜେନଟି କ'ଣ ହେଉଛି ନା SO4 ଠୁ ଅଲଗା ହେଇଯାଉଛି, ବଳୁଛି ଆମର SO4, ଏପଟେ ବଳୁଛି ZN। ଏ ଦୁଇଟା ପ୍ରତିକ୍ରିୟା କଲେ ହେଇଯାଉଛି ZnSO4। ବୁଝା ପଡ଼ିଲା? ତ ଆନ୍ସରଟି କ'ଣ ହେବ ନା ZnSO4। ତ ଅପସନ୍ ବି ହେବ ଆନ୍ସର। ଏବେ ଦେଖିବା ଆମର ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ତ ଦେଖିପାରୁଥିବେ ଆପଣମାନେ, 20 ନମ୍ବର ପ୍ରଶ୍ନ, Fe plus CuSO4 give rise to FeSO4 plus Cu। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣମାନେ ଏଠାରେ ଜାରକ, ବିଜାରକ, ଜାରିତ, ବିଜାରିତ ନିର୍ଣ୍ଣୟ କରିକି କ୍ଲାସ୍ ସରିବା ପରେ କମେଣ୍ଟ ସେକ୍ସନ କମେଣ୍ଟ କରନ୍ତୁ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣମାନଙ୍କୁ ଏଇ ସିଲେକ୍ସନ କୋଶ୍ଚିନ୍ ବୁଝେଇ ଦେଇଛି, ଜାରକ, ବିଜାରକ, ଜାରିତ, ବିଜାରିତ କିପରି କାଢ଼ିବେ। ବୁଝା ପଡ଼ିଲା? ତାହେଲେ ଆମେ ଆଜିର କ୍ଲାସ୍ରେ ବା ସାଇନ୍ସ ସିଲେକ୍ସନ କୋଶ୍ଚିନ୍ ପାର୍ଟ 2ରେ 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କଲି। ଆରି ମଧ୍ୟରୁ ପରୀକ୍ଷାରେ ଆସିବ ନିଶ୍ଚିନ୍ତ ଭାବେ। ସମସ୍ତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଗୁଲାର କ୍ଲାସ୍ କରନ୍ତୁ। ସମସ୍ତ ପିଲାମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ। ଯଦି ବି ଆଜିର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।